ଦେଖୁନାହାନ୍ତି, ଗେଟ୍ ଧଡ଼ଧଡ଼ କରିକି ପଶିଗଲେଣି। ହେ ମାଲୋ, ଇଏ ସବୁ କିଏ? ଇଏ କ'ଣ ଏମିତି ପଙ୍ଗପାଳ ମାଡ଼ିଗଲା ଭଳିଆ ମାଡ଼ିଗଲେଣି? କ'ଣ ହେଇଛି କିରେ ନାରଣ? ଆ ନାମ ହେଲାଣି କୋଉଠି? ଆଗକୁ ଦେଖନ୍ତୁ କ'ଣ ସବୁ ହଉଛି। ଏ ହେ, ସମସ୍ତେ କ'ଣ ସେ ଘର ଭିତରେ ପଶିଗଲେଣି କିଲୋ? ଏଇଟା କାହା ଘର କି? ମଲା, ପଢୁନାହାନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଖପରାଖୋଲ, ମାନେ ଖପରାଖୋଲ ବିଡିଓଙ୍କ ଅଫିସ ଚାମ୍ବର। ଆଲୋ, ଏମାନେ ତା ଭିତରେ କିଆଁ ପଶୁଛନ୍ତି? ମଲା, ଦେଖୁନାହାନ୍ତି କାହିଁକି ପଶୁଛନ୍ତି?
ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ।
ଏଇ ଏପଟେ ପୋଲିସ ସେ ଲୋକମାନଙ୍କୁ ଠେଲାଠେଲି କରିବାରେ ବ୍ୟସ୍ତ, ସେପଟେ କିଏ ସବୁ ଭଙ୍ଗା ଭଙ୍ଗିରେ ବ୍ୟସ୍ତ।
ଡାକିବୁ।
କିରେ ନାରାୟଣ, ଏଠି କି ପାଲା ଚାଲିଛି କିରେ? ଆଜ୍ଞା, ଏଠି ଦୁର୍ନୀତିର ମୂଳୋତ୍ପାଟନ କରାହଉଛି। ହାଲୋ, ଏଠି କି ଦୁର୍ନୀତି ଅଛି ମ? ତାକୁ କ'ଣ ଏମିତି ପିଟି ପାଟିକି ମାରିବ ନା କ'ଣ? ବନ୍ଧୁ, ଏମାନେ ସମସ୍ତେ ହେଉଛନ୍ତି ଶ୍ରମିକ। ବଲାଙ୍ଗୀର ଖପରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ସର୍ଗିପାଲି ଗାଁର ଇଏ ଶ୍ରମିକ ଭାଇ ଭଉଣୀମାନେ ମନରେଗା ଟଙ୍କା ପାଇନାହାନ୍ତି। ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ତାଙ୍କୁ ତାଙ୍କ ପାରିଶ୍ରମିକ ମିଳୁନି। ସେମାନଙ୍କ କହିବା କଥା, ମନରେଗାରେ ବି ବହୁତ ଦୁର୍ନୀତି ହେଇଛି। ସେଇ ଅଭିଯୋଗ କରିକି ସେମାନେ ବିଡିଓଙ୍କୁ ଦେଖା କରିବାକୁ ଆସିଥିଲେ। ହେଲେ ବିଡିଓ ତାଙ୍କୁ ଦେଖା ଦେଲେନି। ସେଇଥିପାଇଁ ତାଙ୍କ ଅଫିସରେ ପଶିକି ରାଗ ସୁଝାଉଛନ୍ତି ଆଉ।
ଆଜି ମାତିବ ଗବ୍ବର ସିଂ।
କିଲୋ, ଇଏ କି କଥା ବା? ବିଡିଓ ଶୁଣିଲେନି ବୋଲି କ'ଣ ତାଙ୍କ ଚାମ୍ବରରେ ପଶିକି ଏମିତି ଭଙ୍ଗାରୁଜା କରିବ? ଏଇ ସେ ଧଳା ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ସେ କ'ଣ ହଉଛନ୍ତି। ଚଙ୍ଗ ଚଙ୍ଗ ହେଇକି ଦି ଗୋଇଠା ପକେଇକି ଝରକା କାଚକୁ ଭାଙ୍ଗିଦେଲେଣି। ଆଉ କିଏ ତ ଗୋଟେ ବାଡ଼ି ଧରିକି ଟିଭିକୁ ପିଟିଲାଣି। କିରେ, ଟିଭି ତମର କ'ଣ କଲା ବା? ମଲା, ଆମକୁ ଟଙ୍କା ଦବନି, ତମେ ଏଇଠି ବସିକି ଟିଭି ଦେଖିବ, ଆମେ ସହିପାରିବୁ? ସତରେ ଇଏ ପୋଲିସ ଭାଇ ଭଉଣୀମାନଙ୍କୁ ଦେଖିକି ଦୟା ଆସିଲାଣି। ବିଚରା କାହାକୁ ଜଗିବେ? ୟାକୁ ଜଗିଲା ବେଳକୁ ସିଏ ସିଆଡ଼େ ଭାଙ୍ଗି ପକଉଛନ୍ତି। ହେଇ ମହିଷା, ଧଳା ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ, ଏଠି ଆସିକି ପୁଣି କ'ଣ ଗୋଟେ କଚି ଦେଲେଣି। ଲାଗୁଛି ୟାଙ୍କର ବୋଧେ 9-10 ଲକ୍ଷ କ'ଣ ଟଙ୍କା ବାକି ପଡ଼ିଛି। ଆଉ ବନ୍ଧୁ, ଶ୍ରମିକମାନଙ୍କର ଇଏ ଭଙ୍ଗାଭଙ୍ଗି ଦେଖିକି ଆପଣମାନେ କ'ଣ ଭାବୁଛନ୍ତି ଟିକେ କହିଲେ? କାହାର ଏଥିରେ ଭୁଲ? ଏଥିପାଇଁ ଦାୟୀ କିଏ? ଏ ଭଙ୍ଗା ଭଙ୍ଗିକି ଆମେ ନିନ୍ଦା କରୁଛୁ ବନ୍ଧୁ। ସରକାରୀ ସମ୍ପତ୍ତି ଆମମାନଙ୍କ ପଇସାରେ ହେଇଛି, ତାକୁ ଭାଙ୍ଗିବାଟା ହେଉଛି ଭୁଲ। କିନ୍ତୁ ଥରେ ଭାବିଲେ ଦେଖି, ଗୋଟେ ଶ୍ରମିକ ତା ମଜୁରୀ ନ ପାଇଲେ କେମିତି ଚଳିବ ଆଜ୍ଞା? ତା ପରିବାର କେମିତି ବଞ୍ଚିବ ଆଜ୍ଞା? ଶ୍ରମିକ ତ ଗଢ଼େ, ସେ କାହିଁକି ଭାଙ୍ଗିବାକୁ ଯାଇଥାନ୍ତା? ଏକଥା ସରକାରୀ ବାବୁମାନେ ଟିକେ ଭାବନ୍ତୁ ଆଉ ବୁଝନ୍ତୁ। ଆଶା କରିବା ଗରିବ ଖଟିଖିଆ ଲୋକଙ୍କ ଝାଳ ବୁହା ଟଙ୍କା ସରକାର ତାଙ୍କୁ ତୁରନ୍ତ ଦେବେ। ବନ୍ଧୁ, ଚାଲନ୍ତୁ ଆଗକୁ ବଢ଼ିବା।